ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଫେସ୍ ବ୍ଲଗ୍ ବିକାଶ ଫ୍ୟାମିଲି ବ୍ଲଗ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରେନ୍ରେ ଅଛୁ, ପୁରୀରୁ ଫେରୁଛୁ, ଆମେ ବାଲେଶ୍ୱର ଯାଉଛୁ। ତେଣୁ ବର୍ତ୍ତମାନ ଆମେ ଟ୍ରେନ୍ ହିଁ ଅଛୁ। ଆମର ଷ୍ଟାଫ୍ ମାନେ ଆମ ସହିତ ଅଛନ୍ତି। ଆମେ ସମସ୍ତେ ପୁରୀରେ ଥିଲୁ, 3-4 ଦିନ ଧରିକି ଥିଲୁ। ତେଣୁ କ'ଣ କ'ଣ ସବୁ ଅନୁଭୂତି ଆମର ସବୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସାଉଣ୍ଡ ଟିକେ ଆଣିଛନ୍ତି, ଆମେ ଜାଣିବୁ, ସେମାନଙ୍କ ସହିତ କଥା ହେବୁ ଆଉ ସେ ବିଷୟରେ ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଏ ଭିଡ଼ିଓ ସହିତ ରୁହନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତେଣୁ ଆପଣ ଭିଡ଼ିଓଟି ଦେଖନ୍ତୁ ପୁରା।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଟ୍ରେନରେ ଅଛନ୍ତି।
আপনি ঠিক আছে তো? ভালো আছিস তো? হ্যাঁ, তাহলে কি খুব
ରେକର୍ଡ।
ଯାଇଥିଲେ ପୁରୀ, ବୁଲିକି ଆସିଲେ, କେମିତି କ'ଣ ଟିକେ ଅନୁଭୂତି କୁହନ୍ତୁ, କେମିତି କ'ଣ ରହିଲେ? ଖାଲି ସମୁଦ୍ର କଥା, ଆଉ କ'ଣ କୁହନ୍ତୁ, ଆଗେ ଆଗେ କୁହନ୍ତୁ।
କଣ କହିବି? ଖୟା ଖାଉଛି, ସମୁଦ୍ର ଫେରିଲେ।
ଆଚ୍ଛା, ଆଉ କ'ଣ କ'ଣ କିଣିଲେ?
ଭୋଗ କିଣିଲେ, ଆଉ କଣ କିଣିବେ?
ଖାଲି ଭୋଗ ନା?
ଆଉ ଗୋଟେ ଜିନିଷ କିଣିଲେ ଯାହାକି ମହତ୍ୱପୂର୍ଣ୍ଣ ଜିନିଷ।
ହଁ, ବାସ୍ ବାସ୍ ବାସ୍। ସେଇଟା କ'ଣ ପାଇଁ କିଣିଛ ଟିକେ କୁହ।
ଏଟା ବୁଢା ବୁଢୀଙ୍କର ହଉଛି।
ଆଶାବାଡ଼ି, ଆଶାବାଡ଼ି। ଆଚ୍ଛା।
ତା ସହିତ ଆଉ ଗୋଟେ ଭଲ ଜିନିଷ ଆଣୁଛନ୍ତି।
ଏଇଟା କ'ଣ କରିବେ? ରାସ୍ତାରେ ଖାଇବେ?
ଅଧା ବାଟରେ ଖାଇ। ଏଇଟା ହଉଛି ତରକାରୀ।
ଯାହା ବଳିଛି ନେଇ ଆସିଛନ୍ତି ନା?
ବଳିଛି ମାନେ ତିଆରି କରିକି ଆଣିତେ ଖାଇବା ପାଇଁ।
ଆଚ୍ଛା।
ବଳିବାଟା ଭୁଲ।
ଭୁସୁଙ୍ଗା ପତ୍ର ପଡ଼ିକି।
ପାଖରୁ ପଚାର।
ମାଉସୀ କୁହନ୍ତୁ, ମାଉସୀ ମାଉସୀ କୁହନ୍ତୁ ଟିକେ, ପୁରୀ ଯାଇଥିଲେ, ଜଗା ଦର୍ଶନ କଲେ, ଠାକୁରଙ୍କ ଦର୍ଶନ କଲେ?
ପୁରୀ ଯାଇଥିଲେ, କେମିତି କଟିଲା ଟିକେ କୁହନ୍ତୁ ଜଗନ୍ନାଥଙ୍କ ଅନୁଭୂତି।
କାଳିଆ ଦର୍ଶନ କନି, ଏଠି ସତ୍ୟନାରାୟଣ ମନ୍ଦିର ବସିନି, ଆଉ ସମୁଦ୍ରକୁ ମୁଁ ନ ଯାଇପାରିନି କି ସାରା।
ଛୁଆ ଯାଇଛନ୍ତି।
ବାଲି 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 ମେଞ୍ଚେ ମୋ କତିକି ଯାଇଥିଲା, ସମୁଦ୍ର ବାଲି ମୋ କତିକି ବହୁତ ବଢିଆ।
ଆଉ ଯୋଉ ଚାଲିକି ଆସିଲେ କେମିତି ଲାଗିଲା?
ଆପଣ ଜଗାକୁ କେତେ ଥର ଦର୍ଶନ କରିଛନ୍ତି?
ଆଉ କିଲେ ବାଟ ଯଦି ଥାନ୍ତା, ତାର ଯଦି ସେ ଖରାର ହାତ ନ ମାରିଦେଇଥାନ୍ତି, ତାପରେ ଯାହା ହେଇଥାନ୍ତା ସେଠି ବସିକି।
ଆଉ ରହିବାର ଇଚ୍ଛା ଥିଲା ନା?
କାଳିଆ କତିକି ତ ଆସିତେ ଇଚ୍ଛା ହୁଏନି ନା, ଇଚ୍ଛା ହୁଏନି। ସଂସାର ମାୟାରେ ପଡ଼ିକି ଆସିବା କଥା ଆଉ।
ତାହେଲେ ଆଉ ରହିବାର ଇଚ୍ଛା ଥିଲା ନା?
ବହୁତ ବଢିଆ ଲାଗିଲା, ବହୁତ ବହୁତ ଇଚ୍ଛା ଥିଲା।
ନା, ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ରୁମ୍ ବାଲା କୁହାଯାଏ।
ଆଉ ଭାଉଜ କିଛି କୁହନ୍ତୁ। ଭାଉଜ ପୁରା କହିଲି ଛୁଆ।
ଯାଅ ଯାଅ।
ମାଉସୀ ପଚାର।
ଆପଣ କୁହନ୍ତୁ, କେମିତି କଟିଲା? ପରିବାର ନେଇକି ଯାଇଥିଲେ, କେମିତି କ'ଣ କଟିଲା କୁହନ୍ତୁ।
ରୁମର ଖାଲି ଜେଣ୍ଟସ ଖାଲି।
ନା, ଯାହା ହଉ, ଏତିକି ଭଲ ଲାଗିଲା, ଆମର ଗୋଟେ ଟିଭିଟା ଥିଲା, ଯାହାକି ଆମର ଭାଇକି ପୋଷେଇଗଲା ପୁରା।
ସ୍ତ୍ରୀ ଛୁଆ କଥା ମନେ ପଡୁଥିଲା କଣ?
ଏବେ ପିଲାମାନଙ୍କୁ ମାନେ ସବୁ ପିଲାମାନଙ୍କ ସାଙ୍ଗରେ କେତେ ଖୁସି ହେଇକି ମୁଁ ଆସିନି, ଫେର ପୁଣି କେବେ ଯେ ପିଲାମାନଙ୍କ ସାଙ୍ଗରେ ଦେଖା ହବ ମୁଁ ଜାଣିପାରୁନି ଯେ କେବେ ଦେଖା ହବ, କାଳିଆ କେବେ ଡୁରା ଲଗେଇବ, ଆଉ କେବେ କାହା ସାଥିରେ ଦେଖା ମିଳିବ ନ ମିଳିବ। କିନ୍ତୁ ମୋ ଛୁଆମାନେ ବହୁତ ଭଲ, ନେଇକି ମତେ ବହୁତ ଭଲରେ ଆଣିଛନ୍ତି।
ଲାଷ୍ଟ ଟିକେ ଚଲେଇଲେ ଆଉ ଲାଷ୍ଟକୁ ଟିକେ ଚଲେଇଲେ ଆଉ।
ଥର ଯାଇଛନ୍ତି କାଳିଆକୁ ଦର୍ଶନ କରତେ?
ସେଟା ତ କଷ୍ଟ, ମାନେ କଷ୍ଟ କରିବା କଥା, କଷ୍ଟ କରିବା କଥା। ନହେଲେ ଆମେ ଦର୍ଶନ କରତେ କଷ୍ଟ କରିବା ନା, କଷ୍ଟ କରିବା କଥା ନା ଆଉ।
ଆଜ୍ଞା।
ହଉ, ଆଉ କେବେ।
ଦେଖି ଆମେ ଏଠୁ ଆଉ ସାଙ୍ଗ ହେଇପାରିବା ନା, ତା ଇଚ୍ଛା ଯଦି ଆମେ ନିହାତି ସାଙ୍ଗ ହବା ନା ଆଉ।
ରହିଲା, କିନ୍ତୁ ମେନ୍ କଥା ହଉଛି ଆର ବର୍ଷ ପାଇଁ ଯଦି ବାଇପ୍ଲାଷ୍ଟକୁ ଠିକ୍ ସେ ବିକ୍ରି କରିବ ତାହେଲେ ଆସିବ, ନହେଲେ ହାତ ଯୋଡ଼ି ଘର ତରଫ ଜୟରାମ ଦେଇକି କହିବ।
ଏଠି ପୂଜା କଲେ ଟିକେ ନନା।
ଏଟା ପୂଜା କରିବା ନାଇଁ, ଏଟାର ହବନି।
ଲାଷ୍ଟ ଭଳିଆ ଟିକେ ପୂଜା। ହବନି।
ସାର୍ ସବୁ କଲେ।
ସାର୍ କାହାନ୍ତି? ହଁ, ସାର୍।
ସବୁଠାରୁ ବେଶୀ ସାର୍ ପରିଶ୍ରମ କରୁଛନ୍ତି, ତାଙ୍କୁ ପଚାର।
ନାଇଁ, ଏତିକି ସମସ୍ତଙ୍କୁ ନେଇକି ହେଲା ଏସବୁ କରେଇକି ଆଣିବାଟା ଏଟା ଛୋଟିଆ କଥା ନୁହଁ ହେଲା। ଏତେ ଜଣଙ୍କୁ ନେଇକି ସମସ୍ତଙ୍କୁ ନେଇକି ପହଞ୍ଚେଇବା ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବା।
ନାଇଁ, ଏଠି ପଚାର।
ତୁମେ ପଚାରୁନ। ପଚାର ପଚାର।
ତମର ଯେ ମାର୍କେଟିଂ ସରିଛି ନା, ଶଙ୍ଖା ଚୁଡ଼ି କିଣିବା ନା ବାକି ରହିଛି? ଆସୁ ଆସୁ ଚୁମ୍ବକ ରଙ୍ଗ ସାରି ଶଙ୍ଖା ଚୁଡ଼ି କିଣିବି।
ଭାଉଜ, କୁହ, କେମିତି ଅନୁଭୂତି ହେଲା ପୁରୀ?
ନା ଭାଉଜ, ସବୁଠୁ ଭଲ ଲାଗିଲା ସମୁଦ୍ର ଗାଧୋଇତେ। ଆଉ 2 ଦିନ ହେଇଥିଲା, ଆଉ ଥରେ ସମୁଦ୍ର ଗାଧୋଇ।
ଏ 5ଟା ପାଖରୁ ଆଉ 10ଟା ଯାଏ।
ବେ, ଇଏ ଶୁଇଉଥିଲେ ନାଇଁ।
ପୁରୀରୁ କଣ କଣ ଆଣିଲେ ଟିକେ ପଚାର।
ହଉ, ପୁରୀରୁ କ'ଣ କ'ଣ ଆଣିଲେ କୁହନ୍ତୁ। ଗଙ୍ଗୁରାମଙ୍କର ମିଠା।
ସାର୍ କୁହନ୍ତୁ, ଯାଇଥିଲେ କେମିତି କ'ଣ କଟିଲା ଆପଣଙ୍କର ଦିନ ଗୁଡ଼ିକ, କେମିତି କଟିଲା ଆଉ କ'ଣ କ'ଣ ଆଣିଲେ ଟିକେ କୁହନ୍ତୁ। ନିଦ ଭଲ ହେଇଛି ନା?
ଆଜ୍ଞା।
ଆଜ୍ଞା, କହିବେ? ଛାଡ଼ିବନି ନା, ବିଲକୁଲ ଛାଡ଼ିବନି ଆମେ।
ମତେ କାଟିଦେ, ମତେ କାଟିଦେ ଆଉ ସମସ୍ତେ।
ହଉ।
ସେଇଟା ତମେ ଶୁଣିଲେ ରହିବ। ଆମ ଘର ଯଦି ଦେଖିବ ମଥା ଖରାପ। ମୁଁ ଝିଅ ସାଥିରେ ସ୍କୁଲକୁ ପଳେଇ ଯାଇଛି, ଘର ନ କହିବି।
ଦେଖିକର।
ଲାଷ୍ଟରେ ଛୁଆ କହ, ଛୁଆ ତମେ ଟିକେ କୁହ।
କଣ କଣ ଜିନିଷ ଆଣିଛ?
ସିଏ କିଛି ଜିନିଷ ଆଣିନାହାନ୍ତି, ଖାଲି ଘୁରି ଘୁରି ବୁଲି।
ମାର୍କେଟିଂ କରିକି ଆଣିଛ କୁହ।
ସରସ୍ୱତୀ ଆଣ୍ଟିକୁ ପଚାର କେତେ
କିଏ?
କୁହ ଟିକେ।
ପଖାଳ ଯୋଉ ବଳିଥିଲା କ'ଣ କଲେ? ପଖାଳ ଖାଇ ଦେଇଛନ୍ତି ସବୁ। ହଉ, ଅଣ୍ଡା ନେଇକି ଆସୁଛନ୍ତି ତ?
ଖାଅ, ସେତିକି ଖାଅ।
ଆଉ ଟିକେ ଏଇଠି, ଆଉ ଟିକେ କୁହନ୍ତୁ, ଏଠି ଆମର କ'ଣ କ'ଣ ଆଣିଛନ୍ତି କୁହନ୍ତୁ।
ଜଗାକୁ ଛାଡ଼ିକି ଆସିଲେ ବହୁତ ମନ ଦୁଃଖ।
ଆଉ ବାପୁ ବାବୁ କୁହନ୍ତୁ, ଟିକେ ମୁହଁରେ ଖୋଲନ୍ତୁ, ଏଟା ଖୋଲନ୍ତୁ ଟିକେ।
ବାପୁକୁ ପଚାର। ପୁରୀ ଯୋଉ ଯାଇଥିଲେ କେମିତି କଟିଲା?
ଖୋଲନ୍ତୁ। ପୁରୀ କଟିଲା କେମିତି କୁହନ୍ତୁ, ପୁରୀରେ କେମିତି କଟିଲା କୁହନ୍ତୁ। ନନା କହିଛନ୍ତି, ନନା କହିଛନ୍ତି, ନନା କହିଛନ୍ତି, ଆପଣ ଟିକେ କୁହନ୍ତୁ। ଟିକେ ମୁହଁରେ ଖୋଲନ୍ତୁ। କହିହବ, କହିହବ, ହବ ହବ।
ଖୋଲ। ହଁ, କୁହ। ଠିଆ କୁହ।
ହଁ, ଠିଆ କୁହ। ଜୁହାରଟା ଟିକେ ମାର। ହଁ, ଜୟ ଜଗନ୍ନାଥ ଟିକେ କହିଦିଅ।
ହଁ, କୁହ କୁହ, ଜୟ ଜଗନ୍ନାଥ କୁହ ତ।
ହୁଁ?
8 ମିନିଟ୍ ହେଇଗଲା, କହିବନି ସେ।
ବାପୁ ଟିକେ କୁହନ୍ତୁ, ବାପୁ ବାବୁ ଟିକେ କୁହନ୍ତୁ, ନ କହିଲେ କେମିତି ହବ ଟିକେ?
କଣ ତମେ ଖାଉଛ ବାପୁ? ଖାଉଛ କଣ? ଉପମା। ଆସିଲା ବେଳକୁ ପ୍ୟାକିଂ କରିକି ଆଣିଥିଲ ନା?
ହଁ।
ଆଣିଥିଲ ଜନା, ତମେ କ'ଣ ତମେ ଖାଉଛ? ଏଇ ଏକା ଏକା ଜିନିଷ ନା ଅଲଗା?
ଉପମା।
ହଉ।
ଆଉ ରାତି ଟିକେ ବନା ହେଇଥିଲା, ଯାହାକି ଦ୍ୱାରା ଏବେ 20 22 ଜଣ ଆସୁଛୁ ତ।
ଆମେ ଏବେ ମହାନଦୀ ପୋଲ ଉପରେ କ୍ରସ୍ କରୁଛେ।
ଡୋର।
ତେଣୁ ଖାଦ୍ୟଟା ଭଲ।
କୁହ।
ମହାନଦୀ ପୋଲ ଉପରେ କ୍ରସ୍ କରୁଛେ।
ହଉ।
ଏବେ ଖାଦ୍ୟଟା ଭଲ ଲାଗୁଛି।
ହଁ ନା। ମାନସ ବାବୁ, ତମେ କ'ଣ ତମେ ଖାଉଛନ୍ତି?
ଉପମା ଖାଉଛି।
ଉପମା।
ରାତିରେ ହେଇଥିଲା।
ସମସ୍ତଙ୍କର ଗୋଟେ ଗୋଟେ ଆଇଟମ୍ ନା?
ଆଇଟମ୍ ଗୋଟେ, ସେମ୍ କ୍ୱାଣ୍ଟିଟି, ଟିକେ ବି 19-20 ନାହିଁ, ଟିକେ ବି 19-20 ନାହିଁ, ହେଲା। ପୁରା ମାପିକି ଦିଆହେଇଛି।
ଖାଇସାରିକି ମହାନଦୀ ପାଳ।
ଏଥିରେ କ'ଣ କ'ଣ ପଡ଼ିଛି ଜାଣିଛନ୍ତି ତ?
ହଁ।
ଏଥିରେ କ'ଣ କ'ଣ ପଡ଼ିଛି ଜାଣିଛନ୍ତି ତ?
ନା।
ଏଥିରେ ପଡ଼ିଛି ଆମର ଡାଲଡା ପଡ଼ିଛି, ଏଥିରେ ପଡ଼ିଛି ଆମର ଗାଜର ପଡ଼ିଛି, ଘିଅ ପଡ଼ିଛି, ଚିନି ପଡ଼ିଛି, ଆଉ ଆମର ବାଦାମ ପଡ଼ିଛି, ଏମିତି ବହୁତ ଆଇଟମ୍ ପଡ଼ିଛି। ଖାଲିଟା ଦାମ ହବ 100 ଟଙ୍କା।
ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ ପୁରା।